ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ଭୁବନେଶ୍ୱରରେ ଆୟୋଜିତ ପଖାଳ ପରବ 2026ର 2 ଦିନିଆ କାର୍ଯ୍ୟକ୍ରମରେ ବିଶ୍ୱ ରେକର୍ଡ ପ୍ରୟାସ ଆରମ୍ଭ। ଆଜି 8 କ୍ୱିଣ୍ଟାଲ ଚାଉଳର ପଖାଳ ଭାତ ସେବନ ହେବ। 356 ପ୍ରକାର ବ୍ୟଞ୍ଜନ ଉପଲବ୍ଧ ରହିବ। ICAR IHM OTDCO Central Rice Research Institute ସହ ଅନେକ ବୈଜ୍ଞାନିକ ଏବଂ ଖାଦ୍ୟପ୍ରେମୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଇଁ ଏକ ଗର୍ବର କ୍ଷଣ ଆସି ପହଞ୍ଚିଛି। ବଲାଙ୍ଗୀରର ମାଟି ଝିଅ ରାଜେଶ୍ୱରୀ ସେଠ ଏବେ ଭାରତୀୟ ଦଳ ପକ୍ଷରୁ ଏସିଆନ୍ ଲନ୍ ବଲ୍ ପ୍ରତିଯୋଗିତାରେ ଖେଳିବାକୁ ଯାଉଛନ୍ତି। ଏହି ସଫଳତା କେବଳ ତାଙ୍କର ବ୍ୟକ୍ତିଗତ ଜିତ୍ ନୁହେଁ, ବରଂ ସମଗ୍ର ବଲାଙ୍ଗୀର ଏବଂ ଓଡ଼ିଶା ପାଇଁ ଏକ ବଡ଼ ଗର୍ବର ଅବସର। ରାଜେଶ୍ୱରୀଙ୍କର ଏହି ସଫଳତା ପଛରେ ଅଛି ବର୍ଷର ପରିଶ୍ରମ, ଧୈର୍ଯ୍ୟ ଓ ଦୃଢ଼ ସଂକଳ୍ପ। ଛୋଟ ଦିନରୁ ସେ କ୍ରୀଡ଼ା ପ୍ରତି ଆଗ୍ରହୀ ଥିଲେ, କିନ୍ତୁ ଲନ୍ ବଲ୍ ଭଳି ଏକ ଅଳ୍ପ ପରିଚିତ ଖେଳକୁ ଚୟନ କରି ସେ ନିଜକୁ ଅଲଗା ପରିଚୟ ଦେଇଛନ୍ତି। ସହଜ ସୁବିଧା ନଥିଲା, ଅଭ୍ୟାସ ପାଇଁ ଉଚିତ ମଇଦାନ ଓ ସାଜସଜା ମିଳୁନଥିଲା। ତଥାପି ସେ କେବେ ହାର ମାନିନଥିଲେ। ତାଙ୍କର ପରିବାର ମଧ୍ୟ ତାଙ୍କ ପାଇଁ ବଡ଼ ସମର୍ଥନ ହୋଇଥିଲା। ଓଡ଼ିଶାର କ୍ରୀଡ଼ା ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ରାଜଧାନୀର ପ୍ରତି 2026ର ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ ହିଁ ଷ୍ଟାଡିୟମର ପରିବେଶ ବେଶ ଉତ୍ସାହଜନକ ରହିଥିବା ବେଳେ ଘରୋଇ ଓଡ଼ିଶାର ଆଥଲେଟିକ୍ ମାନେ ନିଜର ଦବଦବା ଦେଖାଇଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରେଷ୍ଠ ପାରା ଆଥଲେଟିକ୍ ମାନଙ୍କୁ କଡ଼ା ଟକ୍କର ଦେଇ ଓଡ଼ିଶା ପ୍ରଥମ ଦିନରେ ହିଁ ଦୁଇଟି ସ୍ୱର୍ଣ୍ଣ, ଏକଟି ରୌପ୍ୟ ଏବଂ ଦୁଇଟି କାଂସ୍ୟ ସହ ମୋଟ ପାଞ୍ଚଟି ପଦକ ଜିତି ନିଜର ଶକ୍ତି ପ୍ରଦର୍ଶନ କରିଛି। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ECB ପାଇଁ ମଧ୍ୟ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଛି। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଲାଗି ରହିଥିବା ଏହି ଉତ୍ତେଜନା କେବଳ ସୀମାରେ ସୀମିତ ନାହିଁ, ବରଂ ଏହାର ଚେର ଏବେ କ୍ରିକେଟ ମଇଦାନ ପର୍ଯ୍ୟନ୍ତ ଲମ୍ବିଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଏହି ଯୁଦ୍ଧ ଯୋଗୁଁ ଇଂଲଣ୍ଡର ଘରୋଇ କ୍ରିକେଟ ସିଜନର ଡ୍ୟୁକ୍ସ ବଲର ଘୋର ଅଭାବ ଦେଖାଦେଇଛି। ଆୟାରଲ୍ୟାଣ୍ଡ କ୍ରିକେଟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। 2026 ଟି20 ବିଶ୍ୱକପରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଷ୍ଟାର ବ୍ୟାଟର ପଲ ଷ୍ଟାର୍ଲିଂ ଟି20 ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ତେବେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ହେଉଛି ଯେ ଆସନ୍ତା ଜୁନ ମାସରେ ଆୟାରଲ୍ୟାଣ୍ଡ ଓ ଭାରତ ମଧ୍ୟରେ ଏକ ରୋମାଞ୍ଚକର ଟି20 ସିରିଜ ଖେଳାଯିବ। କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ହାର ମାନେ ବୟସ। ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, କିଛି ବି ପରିସ୍ଥିତିକୁ ସାମ୍ନା କରିପାରିବ ମଣିଷ। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛା ଶକ୍ତି ଆଗରେ ଫେଲ ମାରିଛି ବାର୍ଦ୍ଧକ୍ୟତା। ଅଣ୍ଟା ନଇଁ ପଡ଼ିଛି, ଗୋଡ଼ ବାଟ ମାନୁନି, ତଥାପି ଜୀବନ ସଉଦାକୁ ନେଇ ବୁଢ଼ା ମଉସା ଜଣକ ବାଟ ଚାଲୁଛନ୍ତି। ଖରା, ବର୍ଷା, ଶୀତ, କାକରରେ ସଂସାର ବୋଝକୁ ପିଠିରେ ଧରି ଯାଜପୁର ଟାଉନ ସାରା ଘୁରି ବୁଲୁଛନ୍ତି। ଲୋକେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ପେପର ମଉସା। ବୟସ ଆସି 80 ହେଲାଣି। ଏ ହେଉଛି ଯାଜପୁର ଜିଲ୍ଲାର ବିବି ସରାଇ ପୁରୁଣା ବସଷ୍ଟାଣ୍ଡ ପାଖରେ ରହୁଥିବା ଗୋବିନ୍ଦ ଚନ୍ଦ୍ର ସାମନ୍ତ। ଖରା ହେଉ କି ବର୍ଷା ହେଉ ଅବା 1999 ମସିହା ମହାବାତ୍ୟା, ସବୁବେଳେ ସକାଳ ହେବା ମାତ୍ରେ ପେପର ଦେବାକୁ ଆସିଯାଆନ୍ତି। ସେ ଦୀର୍ଘ 40 ବର୍ଷ ହେଲା ଖବରକାଗଜ ବିକ୍ରି କରୁଛନ୍ତି। ଜିଲ୍ଲା ମହୋତ୍ସବ ପୂର୍ବରୁ ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଜିଲ୍ଲା ମହୋତ୍ସବକୁ ପ୍ରତିବାଦ କରିବେ ଚାଷୀ। ଜିଲ୍ଲା ମହୋତ୍ସବ ବଦଳରେ ଚାଷୀଙ୍କ ସମସ୍ୟାର ସମାଧାନ କରନ୍ତୁ ଜିଲ୍ଲାପାଳ। ସମସ୍ୟାର ସମାଧାନ ନହେଲେ ଚାଷୀ କରେଇ ଦେବେ ନାହିଁ ଜିଲ୍ଲା ମହୋତ୍ସବ। ନବନିର୍ମାଣ କୃଷକ ସଂଗଠନ ତରଫରୁ 5 ଦଫା ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଧାନ 5 ଗୋଟି ଦାବି ମଧ୍ୟରୁ ପ୍ରଥମ, ଚାଷୀମାନଙ୍କ ନିକଟରେ ତଥା ମଣ୍ଡିରେ ପଡ଼ି ରହିଥିବା ସମସ୍ତ ଧାନକୁ କିଣାଯାଉ। ଦ୍ୱିତୀୟ, ସମୟ ସୀମା ସରିଯାଉଥିବା ଟୋକନ ଗୁଡ଼ିକୁ ପୁନର୍କାର୍ଯ୍ୟକ୍ଷମ କରାଯାଉ। ତୃତୀୟ, ମଣ୍ଡିରେ ଧାନ କିଣା ସମୟ ମାର୍ଚ୍ଚ 31 ତାରିଖ ପ୍ରତିବଦଳରେ ଆଉ 15 ଦିନ ବଢ଼ାଯାଉ। ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ନାମ। ଦେଶର 15ତମ ରାଷ୍ଟ୍ରପତି ନେଇଥିବା ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଅନେକ ଦୁଃଖ ଓ ଘାତ ପ୍ରତିଘାତ ସତ୍ତ୍ୱେ ଦୃଢ଼ ମନୋବଳରେ ଆଜି ସମ୍ବିଧାନର ସର୍ବୋଚ୍ଚ ପଦବୀକୁ ଅଳଙ୍କୃତ କରିଛନ୍ତି। ସରଳ ଜୀବନ ଓ ଆଧ୍ୟାତ୍ମିକତାରେ ଆସ୍ଥା ରଖୁଥିବା ମୁର୍ମୁ ପ୍ରଜାପତି ବ୍ରହ୍ମକୁମାରୀ ସଂଗଠନ ସହ ଜଡ଼ିତ ରହିଛନ୍ତି। ଧ୍ୟାନ ଓ ସଂଯମୀ ଜୀବନଶୈଳୀ ତାଙ୍କୁ ଜୀବନର କଠିନ ସମୟକୁ ଜିତିବାରେ ସାହାଯ୍ୟ କରିଛି।
କ୍ଷେତରେ ହସୁଛି ସୂର୍ଯ୍ୟମୁଖୀ ଫୁଲ। ଯିଏ ଦେଖୁଛି ଘଡ଼ିଏ ରହି ଏହି ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରୁଛି। କେହି କେହି ନିଜ ମୋବାଇଲରେ ଏହି ଦୃଶ୍ୟକୁ ସବୁଦିନ ପାଇଁ ସାଇତି ରଖୁଛି, ଯାହାର ଶ୍ରେୟ ଖୋର୍ଦ୍ଧା ଜିଲ୍ଲାର ଦୁଇ ଯୁବକ ଇଞ୍ଜିନିୟରକୁ ଦିଆଯାଇଛି। ସେମାନଙ୍କ ପରିଶ୍ରମ ଫଳରେ ଆଜି କ୍ଷେତରେ ହସୁଛି ସୂର୍ଯ୍ୟମୁଖୀ ଫୁଲର ସମ୍ଭାର। ପାଠ ପଢି ସଭିଏଁ ଚାକିରି ପଛରେ ଧାଉଁଥିବା ବେଳେ ଏହି ଦୁଇ ଉଚ୍ଚ ଶିକ୍ଷିତ ଯୁବକ ସୂର୍ଯ୍ୟମୁଖୀ ଫୁଲ ଚାଷ କରି ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଆଦିବାସୀ ନାବାଳିକାଙ୍କୁ ଅସଦାଚରଣ ମାମଲା ଘଟଣାକୁ ନେଇ ରାସ୍ତା ଅବରୋଧ ସହ ପ୍ରତିବାଦ ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ପ୍ରତିବାଦରେ 27 ଜଣ ମହିଳା ସମେତ 34 ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ହୋଇଥିବା ଲୋକମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ଦାବିରେ ରାଇରଙ୍ଗପୁରର ବନ୍ଦ ଡାକରା ହୋଇଛି ସର୍ବଦଳୀୟ ଆଦିବାସୀ ଏକତା ମଞ୍ଚ। ଫଳରେ ମୟୂରଭଞ୍ଜରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏକ ରିପୋର୍ଟ ଅନୁସାରେ ପଶ୍ଚିମ ଏସିଆରେ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ଦ୍ୱାରା ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧି ପାକିସ୍ତାନରେ ଶକ୍ତି ସୁରକ୍ଷା ଏବଂ ଅର୍ଥନୈତିକ ସ୍ଥିରତା ସମ୍ପର୍କରେ ଚିନ୍ତାକୁ ବୃଦ୍ଧି କରିଛି, ଯାହା ଏକ ଦେଶ ଯାହା ତୈଳ ଆମଦାନୀ ଉପରେ ଅତ୍ୟନ୍ତ ନିର୍ଭରଶୀଳ। ବିଜନେସ୍ ରେକର୍ଡର ଅନୁଯାୟୀ ଚାଲିଥିବା ସଂଘର୍ଷ ହରମୁଜ ପ୍ରଣାଳୀର ସୁରକ୍ଷା ସମ୍ପର୍କରେ ଆଶଙ୍କାକୁ ଆହୁରି ଘନୀଭୂତ କରିଛି, ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଯାହା ଦେଇ ବିଶ୍ୱର ପ୍ରାୟ 20% ସମୁଦ୍ର ବାଣିଜ୍ୟ ତୈଳ ବାଣିଜ୍ୟ ଯାତାୟାତ କରେ।